ଆମେ ତ ଆସି ଦୁଆର। ସ୍ୱସ୍ତି ନ ପୁଂସା ବିଶ୍ୱବେଦା, ସ୍ୱସ୍ତି ନସ୍ତାରିକ୍ଷ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଧା କର୍ମଣ୍ୟାନ୍ନ ପାୟନ ଯଥା ସଂଜୁହମିତ୍ୱଂ ସୁଭଗ ସୌଭଗାୟ ପୁରୁତ୍ତମଂ ପୁରୁହୂତ ସମାନ ଆୟୁଷ୍ମାନ ଦୀର୍ଘାୟୁ ଧନ ଧାନ୍ୟ। ଆୟୁଷ୍ମାନ ଆୟୁଷ୍ମାନ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆପଣ ତ ଦେଖିପାରିଲେ, ସକାଳୁ ଆମର ଶ୍ରାଦ୍ଧ ପଡ଼ୁଥିଲା। ବାବା ଶ୍ରାଦ୍ଧ ଦେଇସାରିଲେଣି, ନନା ବି ଯାଇସାରିଲେଣି। ଯାଇସାରିଲା ପରେ ଆଉ ଗେଲନ ମିକିଲି ଦୁଇ ଜଣ ଖାଇସାରିଲେଣି। ଗେଲନ ମିକିଲି ଖାଇକି ଗଲାଣି, ସ୍କୁଲ ଗଲାଣି। ଗେଲନ ଏବେ ଖାଉଛି। ମୁଁ ଆସିଛି ଏବେ ବାବାଙ୍କୁ ଖାଇବାକୁ ଦେବା ପାଇଁ। ଏତେ ଦିନ ସାରା ଆଜି କିଛି ଖିଆ ହେବନି, ଆଉ କେବଳ କ'ଣ ନା ମୁଢ଼ି ଅଛି, ମୁଢ଼ି, କ୍ଷୀର, କଦଳୀ ଆକି ହେଉଛି ଦିନ ସାରା ଖାଇବା। ଯାଇକି ସନ୍ଧ୍ୟା ବେଳକୁ ରନ୍ଧା ରୋଷେଇବାସ ହେଲେ ଖିଆପିଆ ହେବ। ଏବେ ମୁଁ ଯାଉଛି, ଗେଲନକୁ ଦେଇ ଆସିଛି, ଖାଇବା ପାଇଁ ଦେଇ ଆସିଛି। ଏବେ ଯାଉଛି ବାବାଙ୍କୁ ଖାଇବା ପାଇଁକି ଦେବା ପାଇଁକି। ତ ମୁଢ଼ି ଖାଇଦିଅ, ତାପରେ ମୁଁ ହେଉଛି ବନେଇମି, ଇଶାନ ଦବା ନେଇକି ଖିଚୁଡ଼ି ବନେଇମି। ଦ୍ୱିପହରକୁ ଖିଚୁଡ଼ି ଖାଇଦେବ।
ଆଉ ଶ୍ରାଦ୍ଧ ତ ହେଲେ ସବୁବେଳେ ମୁଢ଼ି ଖିଆଯାଏ, ଆଉ ତମେ ନୂଆ କଥା କ'ଣ କହୁଛ?
ମୁଢ଼ି, କଦଳୀ।
ଆମେ ଯେତେବେଳେ ପଢ଼ୁଥିଲୁ ଷଷ୍ଠ ସପ୍ତମ, ମୁଁ ସ୍କୁଲରୁ ପଳେଇ ଆସିବି ଖାଲି ଛୁଟିର। ସାରେ, ଆଜି ଆମର ଶ୍ରାଦ୍ଧ, ଆମେ ଖାଇନୁ କିଛି, ପଳେଇ ଆସିବୁ।
ପଳେଇ ଆସିବ, ପଳେଇ ଆସିବ। ଘର ଭିତରେ କ'ଣ ଖାଅ?
ଖାଲି ବୁଲିବୁ, ଫୁର୍ତ୍ତି କରିବୁ, ମୁଢ଼ି ଖାଇବୁ। ଦେଖ, ଆମ ବର୍ତ୍ତମାନ ଡୋଲା ଖାଉଛି ମୁଢ଼ି। ଆଉ ଶ୍ରାଦ୍ଧ ପାଇଁ ତ ଆମର ରୋଷେଇ କିଛି ହେଇନି।
ରୋଷେଇ ତ ଯାଇକି ହେଲା ବେଳକୁ ଯାଇକି ରାତି।
ରାତି।
ଦିନରେ ତ ରୋଷେଇ ହବନି। 4ଟା 4:30 ବେଳକୁ ଯାଇକି ନା ଆଜି ବେଣୁସୁ ରାନ୍ଧିଦେମି, କାହିଁକିନା ଆର ପଟର ଲାଇଟ୍ ଫାଇଟ୍ ନାହିଁ ନା, ବେଣୁସୁ ରାନ୍ଧିଦେମି। ଖାଇବା ପିଇବାକୁ ଦବ ନା, ଡାକିବ ନା କାରିକି?
ଦେଖିବା କ'ଣ କରିବା, ଆଉ ଡିସିସନ୍ କିଛି ହେଇନି, ଚିନ୍ତା କରିବା ଏଇଆ।
ଦେଖି ଦେଖିକି ଯାଅ, କିଛି ବ୍ୟବସ୍ଥା କରିବ।
ହଉ।
କାହାକୁ ଡାକିବା ନ ଡାକିବା ବ୍ୟବସ୍ଥା କରିବ। ତମ ସାଙ୍ଗକୁ କହିବ କି ଗଲ ନା ସାଙ୍ଗ କେହି ଆସିବେ କି? ହଁ, ମତେ ଜଣେଇବୁ।
ଯେ ଯେ ସାଙ୍ଗକୁ କହିବ, ସେ ତାଙ୍କ ନାଗି ପରିବା ପତ୍ର, ମାଛ କିଣିକି ଆଣିବ। ମୋର କାହା କହିବିନି କି ମୋର ମାଛ ପନିପରିବା କିଛି କିଣିକି ଆଣିବି ନାହିଁ।
ଆଉ ହଉଛି କ'ଣ କହୁଥିଲି, ଯଦି ସାଙ୍ଗମାନଙ୍କୁ କହିବ ମତେ କହିନେ ନା, ମୁଁ ସେଇ ଅନୁସାରେ ହଉଛି ରୋଷେଇ କରିବି ନା, ମୁଁ ରୋଷେଇ କରିମି ଫେରେ ସେଇ ଅନୁସାରେ। ବାବା ତ ମଜାରେ କହୁଛନ୍ତି ବାବା।
ନା, ସତ କଥା ବାବା, ଯୋଉ 100 ଟଙ୍କା ଯୋଉ ରଖିଛି ସେଟା ଦବୁ, ତେବେ ଯାଇ ହବ, ନହେଲେ ନାହିଁ ହବନି।
କିଣିକି ହବନି ସେଇଟା।
ହଉ ହଉ, ତମେ ନିଅ, ତମେ ଖାଇଦିଅ। ମୁଁ ତ ଏବେ ଖାଇମିନି, ମୁଁ ଇଶାନର ଦେଇ ସାରିଲା ପରେ ଯାଇକି ଖାଇବି। ସକାଳ କାମ ଦାମ ତ ଏବେ ସବୁ ସରିଗଲାଣି। ଆଉ ମୁଁ ଯାଉଛି ବାସନ ଧୋଇମି, ଆଉ ଛୁଆଙ୍କ ଲୁଗାପଟା କେତେ କିସ ଅଛି ତାକୁ ସବୁ ଧୁଆ ଧୁଇ କରିକି ଶୁଖେଇ ସାଖେଇ ଦେମି। ରୋଷେଇବାସ ତ ଏବେ ହେବ ନାହିଁ, ରୋଷେଇବାସ ହେଲା ବେଳକୁ ଲେଟ୍ ଅଛି। ଆଉ ଯେତେବେଳେ ରୋଷେଇବାସ ହେବ ଆପଣଙ୍କ ସାଙ୍ଗରେ କଥା ହେମି। ଆଉ ଏବେ ଆଉ କିଛି କାମ ନାହିଁ, ଖିଆପିଆ ତ ସବୁ ସରିଲାଣି। ଛୁଆ ତ ସ୍କୁଲ ପଳେଇଛନ୍ତି, ବାବା ବି ଖିଆପିଆ କରିସାରିଲେଣି। ବାବା ଏବେ ଛକକୁ ଯିବେ, କ'ଣ ଦରକାର କ'ଣ ନାହିଁ ରାତି ପାଇଁକି ସବୁ ଦିନ ଧନିକି ଆସିବେ। ଆସିଲା ପରେ ରୋଷେଇବାସ ଆରମ୍ଭ ହେବ। ତାହେଲେ ଯାଉଛି, ଆଉ ଯେ ସବୁ କାମ ଅଛି ସେ କାମ ଗୁଡ଼ା ସବୁ ସରେଇଦିଏ। ମୋର ଏବେ ଭୋଗ ଭାତ ରେଡ଼ି ହେଇଗଲା। ଏଇ ଭୋଗଟାକୁ ମୁଁ ନେଇକି ଇଶାନର ଏବେ ଦେମି। ଆଉ ଆମର ଏପଟେ ଏମିତି ଦିଆଯାଏ, ଇଶାନ ଦିଆଯାଏ। ସବୁ ରକମ ପରିବା ଆଉ ଚାଉଳ ପକେଇ ଖିଚୁଡ଼ି ବନାଯାଏ। ଖିଚୁଡ଼ି ବନା ହେଇକି ଇଶାନ ଦିଆଯାଏ। ମୋର ସବୁ ରେଡ଼ି ହେଇଗଲା, ମୁଁ ଏବେ ନେଇ ହେଉଛି ଇଶାନ ଦେମି। ଆମର ଏପଟେ ସମସ୍ତେ ପ୍ରାୟ ଏରକମ ଶ୍ରାଦ୍ଧରେ ଏମିତି ଦିଅନ୍ତି, ଇଶାନରେ ଦିଅନ୍ତି। ମୁଁ ଏବେ ନେଇ ହେଉଛି ଇଶାନରେ ଭୋଗ ଦେଇ ଆସିବି। ଚାଲନ୍ତୁ, ମୁଁ କେମିତି ଭୋଗ ଦେଉଛି ଆପଣଙ୍କୁ ଦେଖେଇବି। ଘରେ ତ ଏବେ ଲାଇନ୍ ନାହିଁ, ସେଇଥିପାଇଁ କି ଦେଖା ହେଉନି। ମୁଁ ମୋବାଇଲର ଟର୍ଚ୍ଚ ଜଳେଇକି ଆସିଛି। ଏଇଠି ଏ ଦୀପ ଜଳୁଥିଲା, ଦେଖାଉଛି ଆପଣଙ୍କୁ। ଦୀପଟା ପ୍ରଥମେ ଲଗେଇଦେବେ। ସବୁ ତ ଧୁଆ ପୋଛା ହେଇଛି, ପରିଷ୍କାର ହେଇଛି। ଦୀପଟା ଲଗେଇଦେମି। ତାପରେ କ'ଣ ଟିକେ ଏଇଠି ପାଣି ଛିଞ୍ଚି ଦେଇକି ହାତ ଯୋଡ଼ିକି ପ୍ରଣାମ କରିକି ପଳେଇ ଆସିଲି। ଏବେ ଆମର ଇଶାନର ଭୋଗ ଦିଆ ସରିଗଲା। ଆଉ ତାପରେ ଇଶାନର କିଛି ଦିଆ ହୁଏ ନାହିଁ। ଏବେ ରନ୍ଧାବଢ଼ା କରିକି ଯାହା ଖିଆ ହୁଏ। ବର୍ତ୍ତମାନ ରନ୍ଧାବଢ଼ା ହେବନି, ରନ୍ଧାବଢ଼ା ହେଲା ବେଳକୁ ଯାଇକି ସନ୍ଧ୍ୟା।
ଏବେ ଆଉ କିଛି କାମ ନାହିଁ। ଶ୍ରାଦ୍ଧ ଦିଆ, ଭୋଗ ଦିଆ ସବୁ କାମ ଏବେ ସରିଗଲା। ଏବେ ଆଉ କିଛି କାମ ନାହିଁ। ବାସ୍ ବେଳ ଓଳିକି ରୋଷେଇବାସ ହେବ, ଖିଆ ହେବ। ଆଉ ପୁରା ସକାଳୁ 4ଟା ରାତିରୁ ଉଠିକି ମୁଁ ନାଗିଛି, ମାନେ ଘରଦ୍ୱାର ଖରକା, ପଟିଆ ହାଁସ ଯାହା ବି ସବୁ ଧୁଆ ଧୋଇ, ଲୁଗାପଟା, ହାଣ୍ଡି ହାଟିକା ସବୁ କାମ ସରି ସାରିଲା ବେଳକୁ ମୋତେ 7ଟା ହେଲାଣି। 7ଟାରେ ଗାଧୁଆ ପାଧୁଆ କରି ନନା 7:30ରେ ଆସିକି ପହଞ୍ଚିଲେ। ଆଉ ସେତେବେଳୁ ଗଲା ଶ୍ରାଦ୍ଧ କାମ ସରିଲା ପରେ ଏବେ ସବୁ କାମ ସରିଗଲା, ଆଉ କିଛି କାମ ବାକି ନାହିଁ। ଆଉ ଖାଇବା ପାଇଁକି ଆସିନେ ସେଇ ଦିନ ସାରା ତ କିଛି ଖିଆଯିବନି। ସେ ଯେ ଭୋଗ ବନା ହେଇଛି ସେ ଭୋଗ ଖିଆଯିବ, ଆଉ କିଛି ଖିଆ ହେବନି। ପୁଣି ଯାଇକି ରୋଷେଇବାସ ହେଲେ ଖିଆ ହେବ। ଏକା ମୁଁ ଏବେ ଆଉ ଆପଣଙ୍କ ସାଙ୍ଗରେ କଥା ହେଉନି, ଏକା ଯାଇକି କଥା ହେମି କେତେବେଳେ, ଯେତେବେଳେ ରୋଷେଇବାସ ହେବ ସେତେବେଳେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି।
ଆଜି ଆମର ଶ୍ରାଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ଆଜି କ'ଣ କ'ଣ ତରକାରୀ ହେବ?
ଆଜି ହେବ ପୋଇଶାଗ ଘାଣ୍ଟ।
ଆଉ?
ଶାଗ, ବୋଇତାଳୁ, ଅମୃତଭଣ୍ଡା, ଆଳୁ, ବାଇଗଣ ସବୁ ପଡ଼ିକି ଘାଣ୍ଟ ହେବ। ପୋଟଳ ରସା କରିବି।
ପୋଟଳ ରସା?
ହଁ।
ଆଚ୍ଛା।
ଆଳୁ ତ ଆଣିତେ ଭୁଲିଗଲେ, ଆଳୁ ଆଣିବି ଯାଇକି, ଆଳୁ କଟା ଅଛି। ଏବେ ଖାଲି ପୋଟଳ କାଟିକି ରଖିଦେମି। ଆଉ ଡାଲି, ଉଲ ଖଟା କରିମି, ଆଉ ଓଉ ଖଟା କରିମି କି ନାହିଁ ଭାବୁଛି, ଦେଖିବା କ'ଣ କରିମି। ଯଦି ଉଲ ଖଟା କରିମି ଓଉ ଖଟା କରିମି, ଯଦି ଓଉ ଖଟା କରିମି ଉଲ ଖଟା କରିମି। ଆଉ କ'ଣ କରିମି? ଡାଲି, ଘାଣ୍ଟ, ଖଟା ଆଉ ଆଳୁ ପୋଟଳ ରସା।
ଆଉ ପୋଟଳ ରସା। ଆଉ ତ ସୋମବାର ତ ମାଛ ଫାଛ କିଛି ହବ ନାହିଁ।
ହଁ, ସୋମବାର ନ ହେଇଥିଲେ ନହେଲେ ମାଛ ଫାଛ ନହେଲେ କିଛି ନହେଲେ କରିଥାନ୍ତି।
ଆଉ କିଛି ନାହିଁ, ସେତିକି କରିଦିଅ, ଚଳେଇଦେବା। ଯେତେ କଲେ ସେତେ ପଇସା ଖର୍ଚ୍ଚ, ସେତିକିରେ ଚଳେଇଦେବା ଆଉ।
ଯାହା ହଉ, ଯାହା ହଉ, କରିକି ଖାଇବା।
ତାପରେ ଗୋଟିଏ ମାଛଟା ହେଇଥିଲେ ଆଉ କିଛି ତରକାରୀ ନଥିଲା। ସୋମବାର ପଡ଼ିଗଲା, ମାଛଟା କରିହେବନି।
ସୋମବାର ତ।
ଆଉ ସାଧାରେ ଯେତେ କଲେ ବି ପିଲାମାନଙ୍କ ମନ ଖୁସି ନୁହଁ।
ହଁ, ଯେତେ କଲେ କିଛି ନାହିଁ।
ମାଛ ଗୋଟେ ହେଇଥିଲେ ବାସ୍ ଆରାମସେ ପିଲାମାନେ ଖାଇ ଦେଇଥାନ୍ତେ। ଆଉ ଛୁଆମାନଙ୍କର ସାଙ୍ଗ ଆସିବେ ବୋଲି କହୁଛନ୍ତି, ହେଲେ କ'ଣ କରିବା, ତ ସୋମବାର ତ ମାଛ ତ ହେଇପାରିବନି।
ମାଛ ଆଣିବ?
ନା, ସୋମବାର ମାଛ ହେଇପାରିବନି ହେଲା। ହଉ, ତମେ ପ୍ରିପାରେସନ୍ କର, ମୁଁ ଯାଉ ଦେଖି ଆଳୁ ଫାଳୁ ଆଉ କ'ଣ ନେଇକି ଆସେ।
ହଁ, ଆଳୁ ଥିଲେ ଏକାବେଳେ କାଟିକି କାଟି ଦେଇଥାନ୍ତି, ବସ୍ତାନି କାଟି ସବୁ କାଟି ଦେଇଥାନ୍ତି। ଆଳୁ ତ ନାହିଁ।
ହଉ।
ଆଉ ହେଉଛି ସବୁ କାଟା କୁଟି କରୁଛୁ, ତମେ ଆଳୁ ଆଣ। ଏବେ ତ ଦୋକାନ ଫୋକାନ ବନ୍ଦ ହେଇଥିବ ବୋଧେ।
ହଉ, ଠିକ୍ ଅଛି। ଦୋକାନ ଖୋଲିଲା ବେଳକୁ 4ଟା।
4ଟା ହେଇଯିବ ଦୋକାନ ଖୋଲା। ହଉ, ଆଣିବି ଦେଖିବା, ମୁଁ କଟାକଟି କରିକି ରେଡ଼ି କରିକି ନହେଲେ ଡାଲି ଫାଲି ବସଉଥିଲି, ତମେ ଆସିକି ପହଞ୍ଚ।
ଠିକ୍ ଅଛି, ହରଡ଼ ଡାଲି ହେବ?
ହଁ, ହରଡ଼ ଡାଲି।
ମାନେ ସେଥିରେ ଆମ୍ବୁଲ ପକେଇବ ନା ଖାଲି ପ୍ଲେନ୍?
ଖଟା ହେଲେ ଆମ୍ବୁଲ ପକେଇବି।
ହଉ, ଠିକ୍ ଅଛି, ବନାଅ। ହଁ, ମୁଁ ଯାଉଛି, କ'ଣ ଦେଖି ସୁବିଧା କରି ନେଇକି ଆସୁଛି।
ହଁ। ମୋର ଏବେ ସବୁ ପରିବା କଟା ସରିଗଲା। ଏଇଟା ଘାଣ୍ଟ ପାଇଁକି କାଟିଛି, ପୋଇ ଶାଗ ଘାଣ୍ଟ ହେବ ଏଇଟା, ପୋଇ ଶାଗ ଘାଣ୍ଟ ହେବ। ଆଉ ଏଇଟାର ଉଲ କାଟିକି ରଖିଛି, ଉଲର ଖଟା ହେବ। ଏଇଟାର ପୋଟଳ କଟା ହେଇକି ରହିଛି। ଆଳୁ ତ ନାହିଁ, ବାବା କହିକି ଯାଇଥିଲେ ଆସିଲା ବେଳକୁ ଆଳୁ ଘିନିକି ଆସିବେ। ଆଉ ବର୍ତ୍ତମାନ ସମୟ ଆସିକି 3ଟା ପରେ ହେଲାଣି, ପାଖାପାଖି 3:30 ହେଲାଣି। ମୁଁ ଯାଉଛି ଏଠି ମସଲା ଫସଲା ସେଠି ରୋଷେଇବାସ ମାନେ ଚୁଲି ଫୁଲି ପାଖରେ ସବୁ ରେଡ଼ି କଲା ବେଳକୁ ବାବା ଆସିକି ପହଞ୍ଚିଯାଇଥିବେ। ତାପରେ ଆଳୁ ଆଣିଲେ ତା ରନ୍ଧାବଢ଼ା କାମ ଆରମ୍ଭ କରିଦେମି, କାହିଁକିନା ଲେଟ୍ ଯେତେ ଲେଟ୍ କଲେ ସେରକମ ରାତି ହେଇଯିବ ରନ୍ଧା ସରିଲା ବେଳକୁ। ଆଉ ସେଇଥିପାଇଁକି ମୁଁ ଯାଉଛି ଏତେବେଳୁ ପ୍ରସ୍ତୁତ କରିମି ରୋଷେଇବାସ, ଡାଲି ସିଝେଇବା, ଭାତ ବସେଇବା, ଏସବୁ କାମ କରୁ କରୁ ବାବା ଆସିକି ପହଞ୍ଚିଯିବେ ଆଳୁ ଘିନିକି। ତାପରେ ମୁଁ ଆଉ ଏସବୁ ତରକାରୀ କରିଦେମି, କାରଣ ମୁଁ ଏବେ ଯାଉଛି, ଆଉ ଲେଟ୍ କରିମିନି। ଏବେ ଯାଉଛି ଏସବୁ କାମ ପ୍ରସ୍ତୁତି ଆରମ୍ଭ କରିଦେମି। ମୁଁ ତ ଚାଲି ଆସିନି ଏବେ ରୋଷେଇ କରିବା ପାଇଁକି। ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦେବେ। ଆଉ ମୁଁ ଏବେ ହାଣ୍ଡି ଘିନିକି ପଳେଇ ଆସିଛି, ଟ୍ୟୁବୱେଲ୍ ପାଖକୁ ଯାଉଛି ପାଣି ଆଣିବା ପାଇଁକି। ପାଣି ଆଣିକି ଚୁଲି ଲଗେଇ ଭାତ ବସେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଭାତ ହେଇଗଲାଣି। ମୁଁ ଓହ୍ଲେଇ ପକେଇଛି ଗାଳିବା ପାଇଁକି। ଏବେ କଡ଼େଇ ବସେଇ ଦେଇଛି, କଡ଼େଇରେ ଘାଣ୍ଟଟା ବସେଇଦେମି। ଯେ ପୋଇଶାଗ ଘାଣ୍ଟ କରିମି, ଘାଣ୍ଟଟା ବସେଇଦେମି କଡ଼େଇରେ। ବସେଇ ଦେଇକି ମୁଁ ଯିମି ସେପଟେ, ଗାଈ ବନ୍ଧା ହେଇଛି, ଗାଈ ଦୁଇଁବା ପାଇଁକି ଯିମି। ଗାଈ ଦୁଇଁକି ଲୁଗା ଧୋଇ ପକେଇକି ଆସିଲା ବେଳକୁ ଘାଣ୍ଟ ହେଇଯାଇଥିବ। ଆଉ ତାପରେ ଘାଣ୍ଟ ବଘାରିଦେମି। ଆଉ ସବୁ ସିଝେଇକି ରଖିଛି, ଡାଲି ଆଉ ପୋଟଳ ରସା ପାଇଁକି ଆଳୁ ଆଉ ହଁ।
ପୋଟଳ। ଆଉ ପୋଟଳ।
ପୋଟଳ ସିଝା ନା, ପୋଟଳ ଭାଜିକି ଭଜା ଯିବ। ଆଉ କ'ଣ ନା ଉଲ ସବୁ ସିଝେଇକି ରେଡ଼ି କରିକି ରଖିଛି, ଖାଲି ଘାଣ୍ଟଟା ଯାହା ସମୟ ଲାଗିବ।
ଉଲ ଖଟା କରିବ?
ହଁ, ଉଲ ଖଟା କରିବ।
ହଁ, ଏ ଘାଣ୍ଟର କ'ଣ କ'ଣ ସବୁ ପରିବା ପଡ଼ିଛି?
ଘାଣ୍ଟରେ ପଡ଼ିଛି ବୋଇତାଳୁ, ବାଇଗଣ, ଆଳୁ, ଅମୃତଭଣ୍ଡା, ଗାଜର ଆଉ ବନ୍ଧାକୋବି, ପୋଇ ଶାଗ, ଏରକମ ସବୁ ରକମ ପଡ଼ିଛି, ସାରୁ ସବୁ ରକମ ପଡ଼ିଛି। ହଁ, ଆହୁରି ମଟର।
ମଟର ତ କାହିଁ ପଡ଼ିନି।
ମଟର ପଡ଼ିନି, ପକେଇଦେମି।
ସବୁ ରକମ ପଡ଼ିକି ଘାଣ୍ଟ ହେବ। ମୁଁ ସେପଟେ କାମ ସରେଇ ଦେଇକି ଆସିଲା ବେଳକୁ ଏଠି ଚୁଲ ବସେଇ ଦେଇଯିବି। ସେପଟେ କାମ ସରେଇ ଦେଲା ବେଳକୁ ଏଠି ହେଇଯାଇଥିବ। ସେରକମ।
ଏଇନା କ'ଣ ସିଝେଇବ?
ହୁଁ, ସିଝେଇବା ପାଇଁ ବସେଇଦେବି। ବସେଇ ଦେଇକି ମୁଁ ସେଠି ଗାଈ ଦୁଇଁକି ଆସିଲା ବେଳକୁ ଏଠି ସିଝି ଯାଇଥିବ, ବଘାରି ଦେବି। ଆଉ ଲୁଗା ଧୋଇକି ବଘାରି ଦେବି। ସନ୍ଧ୍ୟା ଦିଆଯିବ। ସନ୍ଧ୍ୟା ତ ଏବେ ଶୀଘ୍ର ବାଜିଯାଉଛି ନା, ସେଇଥିପାଇଁ।
ଆଚ୍ଛା।
ଶେଷରେ ମୋର ଏବେ ରୋଷେଇ ସରିଗଲା। ରୋଷେଇ ସରିଲାଣି, ପାଖାପାଖି ଅଧଘଣ୍ଟେ 45 ମିନିଟ୍ ହେବ ରୋଷେଇ ସରିଲାଣି। ରୋଷେଇ ସରିଲା ପରେ ବାସନ ଧୁଆ ଧୋଇ କରିକି ଧୁନି ଆସିଲା ପରେ ଛୁଆ ଆସିଛନ୍ତି ଖାଇବା ପାଇଁକି, ଯେଉଁ ଛୁଆଙ୍କ ସାଙ୍ଗ। ଆଉ କରିଛି କ'ଣ ନା ଭାତ, ଭାତ ସାଙ୍ଗରେ ଏଠି ଡାଲି, ଭାତ ଡାଲି, ଆଉ ଏଠି ଉଲ ଖଟା, ଏଟା ସାଧା ଘାଣ୍ଟ, ଆଉ ଏଠି ଆଳୁ ପୋଟଳ ରସା ସବୁ ବନେଇ ଦେଇଛି। ଛୁଆ ବସିଲେଣି ଖାଇବା ପାଇଁକି। ମୁଁ ଏବେ ଯାଉଛି ଛୁଆଙ୍କୁ ଖାଇବାକୁ ଦେବି।
ଦେଖନ୍ତୁ, ଆଜି ଆମର ଶ୍ରାଦ୍ଧ ହେଲା। ସେଇ ଶ୍ରାଦ୍ଧ ଉପଲକ୍ଷେ ଆଜି ଗୋଟେ ଛୋଟିଆ ଭୋଜି ଗୋଟେ ହେଉଛି। ଏ ଛୁଆ ସବୁ ଏଠି ବସିକି ଖାଉଛନ୍ତି, ଏପଟରେ ବସିଛନ୍ତି, ଦିଆ ହେଉଛି। ଏଠି ମାମା ଆଣିକି ଦେଲେ। ତ ମୁଁ ଟିକେ ଦେଖନି ଏ ତ କେତୁ ନା। ହଉ, ଆଉ ୟାଙ୍କ ସମସ୍ତଙ୍କୁ ସବୁ ଦିଅ। ଦଉ ଦଉ। ପୋଟଳ କାହାର ଦରକାର? ଦଉଛି।
ଏବେ ମୁଁ ଖିଆପିଆ ସବୁ କାମ ସରେଇ ଦେଇକି ପଳେଇ ଆସିଲିଣି। ଛୁଆ ଗଲେଣି ଶୋଇବା ପାଇଁକି ଗଲେଣି, ବାବା ବି ଶୋଇବା ପାଇଁ ଗଲେଣି। ମୁଁ ଏବେ ଯାଉଛି ଶୋଇବାକୁ। ସମୟ ବି ବେଶୀ ହେଇନାହିଁ, 9ଟା କି 9:30 ଭିତରେ ହେବ। ମୁଁ ଆଉ ଘଣ୍ଟା ଦେଖିନାହିଁ। 9ଟା ବେଳେ ତ 9ଟା ବେଳକୁ ସମସ୍ତଙ୍କର ଖିଆପିଆ ସବୁ ସରିଗଲାଣି। ଆଉ ମୋ ଭିଡ଼ିଓକୁ ମୁଁ ଆଉ ଲମ୍ବା କରୁନାହିଁ, କାହିଁକିନା ଦିନ ସାରାର ବି ନା ବହୁତ ଲମ୍ବା ହେଇଗଲାଣି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।